2047 ତକ୍ ବିକଶିତ ଭାରତର ଟାର୍ଗେଟ ଲାଗି ତୈୟାର ରୋଡମ୍ୟାପ୍। ଜହ ଉତ୍ତରଦାୟିତ୍ୱ ଆର୍ ସ୍ୱଚ୍ଛତା ଲାଗି ଭିବିଜିରାମଜି ବିଲ୍ ଅନାଯାଇଥିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ଏଥିଲାଗି ବଡ଼ା ଦିନୁ ଦାବି ହେଉଥିଲା। ଇଟା ଖାଲି ଗୁଟେ କର୍ମ ନିଯୁକ୍ତି ଯୋଜନା ନାଇସେ, ଗ୍ରାମୀଣ ଅର୍ଥନୀତିର ବିକାଶକେ ଇଟା ତ୍ୱରାନ୍ୱିତ କରବା। ସଂସଦନେ ଭିବିଜିରାମଜି ବିଲ୍ ପାରିତ ହେଇଥିଲେ ଭିଲ୍ ଇତାକେ ବିରୋଧ କରୁଛନ୍ ବିରୋଧୀ ଦଳ। ଇତାକେ ନେଇକରି ହଟ୍ଟଗୋଲ କରୁଛନ୍। ଇହାଦେ ଆସୁନ୍ ଦେଖମା କାଣା ରହିଛେ ଏମଜିଏନ୍ଆରଇଜିଏ ଆର୍ ଭିବିଜିଆରଜି ବିଲ୍ ଭିତରେ ଫରକ। ତେବେ ଭିବିଜିଆରଜି ବିଲ୍ 125 ଦିନ ଲାଗି ମିଲବା କାମ, ସ୍ଥାନୀୟ ଅଞ୍ଚଳରେ ଲୋକକୁ ମିଲବା କର୍ମ ନିଯୁକ୍ତି, କେନ୍ଦ୍ର ଆର୍ ରାଜ୍ୟ ଅନୁଦାନର ପାଖାପାଖି 60:40 ଅନୁପାତର ପ୍ରତିଶତ ରହେବା। ଚାଷୀ କାମ ଲାଗି 60 ଦିନର ବିରତି ରଖାଯାଇଛେ। ସାପ୍ତାହିକ ନା ହେଲେ ପାକ୍ଷିକ ମଜୁରୀ ଦିଆଯିବା। ଉପସ୍ଥାନ ଯାଞ୍ଚ ଲାଗି ବାୟୋମେଟ୍ରିକ୍ ବ୍ୟବହାର ରହେବା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଠିକାଣା ଥିଲା, 100 ଦିନ ଲାଗି ମିଲବା କାମ, ଭିନ୍ନ ଭିନ୍ନ କ୍ଷେତ୍ରରେ ଲୋକକୁ କାମ ଦିଆଯାଉଥିଲା। କେନ୍ଦ୍ର ସରକାର ସବୁ ଖର୍ଚ୍ଚା ଉଠାଉଥିଲେ। ସବୁଦିନେ କାମ କରବାରକେ ବାଧ୍ୟ କରାଯାଉଥିଲା। ପ୍ରୋଜେକ୍ଟ କାମ ସରଲା ଉତାରୁ ହିତାଧିକାରୀଙ୍କୁ ନାଇଁ ମିଲୁଥିଲା ମଜୁରୀ। କେନ୍ସି ବୈଷୟିକ ଜ୍ଞାନ ବ୍ୟବହାର ନାଇଁ ହେଉଥିଲା।